ମହାରାଷ୍ଟ୍ର ଫଳାଫଳକୁ ଓଲଟପାଲଟ କରିପାରନ୍ତି ସମାଜସେବୀ ମନୋଜ ଜାରାଙ୍ଗେ ପାଟିଲ। ମରାଠୀଙ୍କ ପାଇଁ ସଂରକ୍ଷଣ ଦାବି କରିଆସୁଥିବା ମନୋଜଙ୍କୁ ନେଇ ଏବେ ମହାୟୁତିରେ ଚିନ୍ତା। ବିଭିନ୍ନ ଆସନରେ ଦେଇଥିବା ନିଜର ସମସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନରୁ ଓହରିବା ପାଇଁ ନିଷ୍ପତ୍ତି ନେବା ପରେ ମହାୟୁତିରେ ଛନକା ପଶିଛି। ଗତ ଲୋକସଭା ନିର୍ବାଚନରେ ମନୋଜ ଫ୍ୟାକ୍ଟର ପାଇଁ ମହାୟୁତି ଅଧିକ କ୍ଷତି ସହିଥିଲା। ଲୋକସଭା ନିର୍ବାଚନରେ ମନୋଜ ଏମ୍ଭିଏକୁ ଲାଭବାନ କରିଥିଲେ। ଚଳିତ ନିର୍ବାଚନରେ ସେ 15ରୁ 20 ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ମରାଠାୱାଡ଼ା ଅଞ୍ଚଳରେ ମହାୟୁତି କ୍ଷତି ସହିବାର କାରଣ ଥିଲା ମନୋଜ। ମରାଠାୱାଡ଼ା ଅଞ୍ଚଳର 8 ଲୋକସଭା କ୍ଷେତ୍ରରେ ମନୋଜଙ୍କ ପ୍ରଭାବ ରହିଛି। ଲୋକସଭା ନିର୍ବାଚନରେ ମରାଠାୱାଡ଼ା, ବିଦର୍ଭ ଏବଂ ପଶ୍ଚିମ ମହାରାଷ୍ଟ୍ରରେ ମହାୟୁତିକୁ କ୍ଷତି ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମନୋଜ। ଜନସଂଖ୍ୟାର ପ୍ରାୟ 33% ହେଉଛନ୍ତି ମରାଠୀ। ମନୋଜ ସମର୍ଥିତ ପ୍ରାର୍ଥୀ ପ୍ରତ୍ୟାହାର ପରେ ଏମ୍ଭିଏକୁ ଲାଭର ଆଶା କରାଯାଉଛି। ମନୋଜଙ୍କ ପ୍ରାର୍ଥୀ ମରାଠୀ, ଦଳିତ, ମୁସଲିମ ଭୋଟ ହାତେଇଥାନ୍ତେ, ଯାହା ଏମ୍ଭିଏକୁ କ୍ଷତି କରିଥାନ୍ତା। ମରାଠାୱାଡ଼ା ଅଞ୍ଚଳରେ 46 ଏବଂ ପଶ୍ଚିମାଞ୍ଚଳରେ ରହିଛି 70 ଆସନ। ଏ 116 ଆସନରେ ମନୋଜ ପାଟିଲଙ୍କ ଅଖଣ୍ଡ ପ୍ରଭାବ ଦେଖିବାକୁ ମିଳିଥାଏ।